ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଏକ ସୁନ୍ଦର କଥା ଉପରେ ଆମେ ଆଲୋଚନା କରିବା। ରୁଦ୍ରାକ୍ଷ ଆମେ କେମିତି ଧାରଣ କରିବା, ରୁଦ୍ରାକ୍ଷ ଧାରଣ କରିବାର ବିଧି କଣ, ରୁଦ୍ରାକ୍ଷ କେମିତି ଧାରଣ କରିବା, ରୁଦ୍ରାକ୍ଷ ଧାରଣ କରିବା ପରେ କଣ ରହିଛି ତାର ବିଧିବିଧାନ, ମହିଳାମାନେ ରୁଦ୍ରାକ୍ଷ ଧାରଣ କରିବା ଉଚିତ କି, ମହିଳାମାନଙ୍କର ମାସିକ ଧର୍ମ ସମୟରେ ରୁଦ୍ରାକ୍ଷ ରହିବା ଉଚିତ ନା ଅନୁଚିତ, ଯେତେବେଳେ ଆମେ ସ୍ତ୍ରୀ ସଙ୍ଗମ କରୁଛେ, ସ୍ତ୍ରୀ ସହବାସ କରୁଛେ, ସେ ସମୟରେ ଆମ ଦେହରେ ରୁଦ୍ରାକ୍ଷ ରହିବା ଉଚିତ ନା ଅନୁଚିତ, ଯେତେବେଳେ ଆମେ ମଳମୂତ୍ର ତ୍ୟାଗ କରୁଛେ ସେ ସମୟରେ ରୁଦ୍ରାକ୍ଷକୁ ଧାରଣ କରିବା ଉଚିତ ନା ଅନୁଚିତ, ଏମିତି ବହୁତ କଥା ଅଛି ଯେଉଁଗୁଡାକ ଆଜି ଆଲୋଚନାର ବିଷୟ ରହିଛି। ଆପଣଙ୍କୁ ନିବେଦନ କରିବି ଭିଡିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦର୍ଶକ ବନ୍ଧୁ, ମଝିରୁ ସ୍କିପ୍ କରନ୍ତୁନି। ଆଜିର ଟପିକକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ନିବେଦନ କରିବି, ପ୍ଲିଜ ଆପଣମାନେ ଚ୍ୟାନେଲକୁ ଯଦି ସବସ୍କ୍ରାଇବ କରିନାହାନ୍ତି ତାହେଲେ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ଅପସନକୁ କ୍ଲିକ୍ କରନ୍ତୁ, ଭିଡିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଟପିକକୁ ନେଇ ଯଦି କିଛି କ୍ୱେଶ୍ଚିନ୍ ବା ଡାଉଟ୍ ଥାଏ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଜାଣିବା ରୁଦ୍ରାକ୍ଷର ଉତ୍ପତ୍ତି କେମିତି ହେଲା। ପୁରାଣଙ୍କର ଆଖ୍ୟାନରୁ ଜଣାଯାଏ ଯେ ଭଗବାନ ଶ୍ରୀ ସଦାଶିବଙ୍କର ଅକ୍ଷରୁ ବା ଲୋତକରୁ ରୁଦ୍ରାକ୍ଷର ସୃଷ୍ଟି। ଶାସ୍ତ୍ର କୁହନ୍ତି, ପୁଟାଭ୍ୟାମ ଚାରୁ ଚକ୍ଷୁଭ୍ୟାମ ପତିତା ଜଳବିନ୍ଦବ ତତ୍ରାଶ୍ରୁ ବିନ୍ଦୁତୋ ଜାତା ବୃକ୍ଷା ରୁଦ୍ରାକ୍ଷ ସଂଜ୍ଞକା। ଶାସ୍ତ୍ର କହିଲେ କି ଭଗବାନ ଶ୍ରୀ ସଦାଶିବଙ୍କର ତିନୋଟି ନେତ୍ରରୁ ତିନି ବୁନ୍ଦା ଅଶ୍ରୁ ଯେତେବେଳେ ଝରି ପଡ଼ିଲା, ସେହି ଅଶ୍ରୁ ବା ଲୁହରୁ ରୁଦ୍ରାକ୍ଷର ଉତ୍ପତ୍ତି ହେଲା। ରୁଦ୍ରାକ୍ଷର ମାହାତ୍ମ୍ୟ ଅନନ୍ତ ଏବଂ ଅପାର। ରୁଦ୍ରାକ୍ଷ ହେଉଛି ସାକ୍ଷାତ ଭଗବାନ ସଦାଶିବଙ୍କର ସ୍ୱରୂପ। ରୁଦ୍ରାକ୍ଷର ମାହାତ୍ମ୍ୟ ଦେବୀ ଭାଗବତ, ଦେବୀ ପୁରାଣ, ଶିବ ପୁରାଣ, ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ ଆଦିରେ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ଶିବ ପୁରାଣ କୁହନ୍ତି, ଶିବ ପ୍ରିୟତମ ଜ୍ଞେୟା ରୁଦ୍ରାକ୍ଷ ପରପାବନ ଦର୍ଶନାଥ ସ୍ପର୍ଶନାଥ ଜାପ୍ୟାତ ସର୍ବ ପାପ ହର ସ୍ମୃତମ। ଅର୍ଥାତ୍ ରୁଦ୍ରାକ୍ଷକୁ ଦର୍ଶନ କଲେ, ସ୍ପର୍ଶ କଲେ ଏବଂ ରୁଦ୍ରାକ୍ଷ ମାଳାରେ ଯଦି ଆମେ ଜପ କରିବା ତାହେଲେ ସମସ୍ତ ପାପରୁ ଆମକୁ ମୁକ୍ତି ମିଳିବା ସହିତ ଯେଉଁ ମନ୍ତ୍ରକୁ ଆମେ ରୁଦ୍ରାକ୍ଷ ମାଳାରେ ଜପ କରୁଥିବା ସେ ମନ୍ତ୍ର ସିଦ୍ଧିପ୍ରାପ୍ତି ହେଇପାରିବ। ରୁଦ୍ରାକ୍ଷର ମାହାତ୍ମ୍ୟକୁ ସୁନ୍ଦର ଭାବରେ ପ୍ରତିପାଦନ କରିବାକୁ ଯାଇ ଶାସ୍ତ୍ର କୁହନ୍ତି, ଅଙ୍ଗେଷୁ ଧାରଣାତ୍ ସର୍ବ ଦେହିନା ପାପ ସଞ୍ଚୟಂ ବିନାଶୟତି ରୁଦ୍ରାକ୍ଷ ଫଳମ ଜନ୍ମ ଶତାର୍ଜିତମ। ଶାସ୍ତ୍ର କହିଲେ କି ରୁଦ୍ରାକ୍ଷକୁ ଶରୀରରେ ଧାରଣ କରିବା ଦ୍ୱାରା 100 ଜନ୍ମର ଅର୍ଜିତ ପାପ ବିନାଶ ହୋଇଥାଏ। ଶିବପୁରାଣ ମଧ୍ୟ ସୁନ୍ଦର ଭାବରେ ପ୍ରତିପାଦନ କରନ୍ତି, ରୁଦ୍ରାକ୍ଷ ଧାରଣಂ ପ୍ରୋକ୍ତମ ପାପ ନାଶନ ହେତବେ ତସ୍ମାଚ୍ଚ ଧାରଣୟୋ ବୈ ସର୍ବର୍ଥା ସାଧନେ ଧ୍ରୁବମ। ଶାସ୍ତ୍ର କହିଲେ କି ପାପ ସମୂହକୁ ବିନାଶ କରିବା ପାଇଁ, ଅଭୀଷ୍ଟ ସିଦ୍ଧି ପାଇଁ ରୁଦ୍ରାକ୍ଷ ଧାରଣ କରିବା ନିହାତି ଆବଶ୍ୟକ। ଆହୁରି ମଧ୍ୟ ରୁଦ୍ରାକ୍ଷର ବିଶେଷତାକୁ ପ୍ରତିପାଦନ ଶାସ୍ତ୍ର କରନ୍ତି, ବିଧୃତ୍ୟ ଚୈକ ରୁଦ୍ରାକ୍ଷಂ ଶମ୍ଭୁ ବା ପରମେଶ୍ୱରୀಂ ବିଷ୍ଣୁ ବା ଯୋ ଅର୍ଚୟତେ ସୋପି ଶିବ ସାୟଜମାପ୍ନୁୟାତ୍। ଶାସ୍ତ୍ର କହିଲେ କି ଯେଉଁ ମନୁଷ୍ୟ କେବଳ ଗୋଟିଏ ରୁଦ୍ରାକ୍ଷକୁ ଧାରଣ କରି ଜଗତ ପିତା ପରମାତ୍ମା ଭଗବାନ ଶ୍ରୀ ସଦାଶିବଙ୍କୁ ପୂଜା କରନ୍ତି, ମାତା ଭଗବତୀ ପରମ୍ବାଙ୍କୁ ବା ମାତା ଗୌରୀଙ୍କୁ ପୂଜା କରନ୍ତି କିମ୍ବା ଶ୍ରୀ ବିଷ୍ଣୁଙ୍କର ପୂଜା କରନ୍ତି, ସେମାନେ ଅନ୍ୟାୟାସରେ ଭଗବତ କୃପା ପ୍ରାପ୍ତି କରିଥାନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, କୁରୁତେ ପୈତୃକಂ କର୍ମಂ ଦୈବಂ ବାପି ବିମୋହିତ ନ ତସ୍ୟ ଫଳମାପ୍ନୋତି ବୃଥା ତତ୍ କର୍ମ ଚ ସ୍ମୃତಂ। ଶାସ୍ତ୍ର କହିଲେ ଯେଉଁମାନେ ବିନା ରୁଦ୍ରାକ୍ଷ ମାଳାରେ ଦେବକର୍ମ ଅର୍ଥାତ୍ ପୂଜା ପାଠ ଏବଂ ପିତୃକର୍ମ ପିତୃତର୍ପଣ ଆଦି କରନ୍ତି, ସେମାନଙ୍କର ଉକ୍ତ କର୍ମ ନିରର୍ଥକ ହୋଇଥାଏ। ରୁଦ୍ରାକ୍ଷ ମାଳା ଦ୍ୱାରା ମନ୍ତ୍ର ଜପ କରିବାର ମଧ୍ୟ ବିଶେଷ ମହିମା ରହିଛି। ଶାସ୍ତ୍ର କୁହନ୍ତି, ରୁଦ୍ରାକ୍ଷ ମାଳୟମ ମନ୍ତ୍ର ଯୋ ଜପେତ ଶିବଦୁର୍ଗାୟୋ ସପ୍ରାୟତି ନରସ୍ୱର୍ଗମ ମହାଦେବ ପ୍ରସାଦତଃ। ଶାସ୍ତ୍ର କହିଲେ କି ଯେଉଁ ବ୍ୟକ୍ତି ବିଶେଷ ମାନେ ରୁଦ୍ରାକ୍ଷ ମାଳାରେ ଦେବାଧିଦେବ ମହାଦେବଙ୍କର ମନ୍ତ୍ର କିମ୍ବା ମାତା ଦୁର୍ଗାଙ୍କର ମନ୍ତ୍ରକୁ ଜପ କରନ୍ତି, ସେମାନେ ଅତି ସହଜରେ ଉକ୍ତ ମନ୍ତ୍ର ଉପରେ ସିଦ୍ଧିପ୍ରାପ୍ତ କରନ୍ତି। କୌଣସି ବ୍ୟକ୍ତିଙ୍କର ଶରୀରରେ ରୁଦ୍ରାକ୍ଷ ଥିବା ଅବସ୍ଥାରେ ବା ଶରୀରରେ ରୁଦ୍ରାକ୍ଷ ଧାରଣ କରିଥିବା ଅବସ୍ଥାରେ ଯଦି ତାଙ୍କର ମୃତ୍ୟୁ ହୋଇଯାଏ ଏବଂ ମୃତ୍ୟୁ ଯେକୌଣସି ସ୍ଥାନରେ ହେଉନା କାହିଁକି, ଉକ୍ତ ମୃତ ବ୍ୟକ୍ତିଙ୍କୁ ସ୍ୱର୍ଗପ୍ରାପ୍ତି ହୋଇଥାଏ ବା ତାଙ୍କର ସଦ୍ଗତି ହୋଇଥାଏ। ରୁଦ୍ରାକ୍ଷର ବିଭିନ୍ନ ଭେଦ ରହିଛି। ଯଦି ଆମେ ଭେଦକୁ ବିଚାର କରିବା, ରୁଦ୍ରାକ୍ଷ ସାଧାରଣତଃ ଚାରି ଭାଗରେ ବିଭକ୍ତ ବା ଚାରି ପ୍ରକାରର ଦେଖାଯାଆନ୍ତି: ଶ୍ୱେତ ରୁଦ୍ରାକ୍ଷ, ରକ୍ତ ରୁଦ୍ରାକ୍ଷ, ପୀତ ରୁଦ୍ରାକ୍ଷ ଏବଂ କୃଷ୍ଣ ରୁଦ୍ରାକ୍ଷ। ଏଇଭଳି ଭାବରେ ଚାରି ପ୍ରକାରରେ, ଚାରି ଭେଦରେ ରୁଦ୍ରାକ୍ଷ ଦେଖାଯାଆନ୍ତି। ତେଣୁ ଶାସ୍ତ୍ର କହିଲେ, ଶ୍ୱେତ ରକ୍ତା ପୀତ କୃଷ୍ଣ ବର୍ଣ୍ଣ ଗେୟା କ୍ରମାଦ ବୁଧେଇ ସ୍ୱଜାତୀୟମ ନୃବିଧାର୍ଯ୍ୟମ ରୁଦ୍ରାକ୍ଷମ ବର୍ଣ୍ଣତ କ୍ରମାତ୍। ଏବେ ଆସନ୍ତୁ ଜାଣିବା, ଯୋଉ ଚାରି ପ୍ରକାରର ରୁଦ୍ରାକ୍ଷ ରହିଲେ, ତ ସେ ଚାରି ପ୍ରକାରର ରୁଦ୍ରାକ୍ଷକୁ କେଉଁ କେଉଁମାନେ ଧାରଣ କରିବେ। ଆପଣଙ୍କର ଶାସ୍ତ୍ର କୁହନ୍ତି, ବ୍ରାହ୍ମଣା କ୍ଷତ୍ରିୟା ବୈଶ୍ୟା ଶୂଦ୍ର ଜାତା ମହାଜ୍ଞା ରୁଦ୍ରାକ୍ଷସ୍ତେ ପୃଥିବ୍ୟାତୁ ତଚ୍ଚାତିୟା ଶୁଭାକ୍ଷକା। ଶାସ୍ତ୍ର କହିଲେ କି ବ୍ରାହ୍ମଣ ମାନଙ୍କ ପାଇଁ ଶ୍ୱେତବର୍ଣ୍ଣ ରୁଦ୍ରାକ୍ଷ, କ୍ଷତ୍ରିୟ ମାନଙ୍କ ପାଇଁ ରକ୍ତବର୍ଣ୍ଣ ରୁଦ୍ରାକ୍ଷ, ବୈଶ୍ୟମାନଙ୍କ ପାଇଁ ପୀତବର୍ଣ୍ଣ ବା ହଳଦୀ ବର୍ଣ୍ଣ ରୁଦ୍ରାକ୍ଷ ଏବଂ ଶୂଦ୍ରମାନଙ୍କ ପାଇଁ କୃଷ୍ଣ ବର୍ଣ୍ଣ ବା କଳା ବର୍ଣ୍ଣର ରୁଦ୍ରାକ୍ଷ ଅତ୍ୟନ୍ତ ଶୁଭଦାୟକ ଅଟେ। ରୁଦ୍ରାକ୍ଷର ଆକାରକୁ ଯଦି ଆମେ ଦେଖିବା, ତାହା ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଉଛି ଅଁଳା ଫଳ ପରି, ଦ୍ୱିତୀୟଟି ହେଉଛି ଆପଣଙ୍କର ବରକୋଳି ମଞ୍ଜି ସଦୃଶ ଏବଂ ତୃତୀୟଟି ହେଉଛି ବୁଟ ପରି। ଏଇଭଳି ତିନୋଟି ଆକାରରେ ରୁଦ୍ରାକ୍ଷ ଦେଖାଯାନ୍ତି। ଶାସ୍ତ୍ର କୁହନ୍ତି, ଧାତ୍ରୀ ଫଳମ ସମମ ଯତ୍ ସ୍ୟାତ୍ ସର୍ବାରିଷ୍ଟ ବିନାଶନମ, ଗୁଞ୍ଜାୟା ସଦୃଶମ ଯତ୍ ସ୍ୟାତ୍ ସର୍ବାର୍ଥ ଫଳ ସାଧନମ। ଶାସ୍ତ୍ର କହିଲେ କି ଧାତ୍ରୀ ଫଳ ସମମ ଯତ୍ ସ୍ୟାତ୍, ଧାତ୍ରୀ କହିଲେ ଅଁଳା ଫଳ ପରି ଯେଉଁ ରୁଦ୍ରାକ୍ଷର ଆକାର, ସେଇ ରୁଦ୍ରାକ୍ଷକୁ ଧାରଣ କରିବା ଦ୍ୱାରା ସମସ୍ତ ରିଷ୍ଟ ଖଣ୍ଡନ ହୋଇଥାଏ। ଗୁଞ୍ଜା ଆକାରର ବା କାଇଁଚ ଆକାରର ବା ବୁଟ, ଯୋଉ ଗୋଟା ବଡ ବୁଟ ଅଛି, ବୁଟ ଆକାରର ଯଦି ଆମେ ରୁଦ୍ରାକ୍ଷ ଧାରଣ କରୁଛେ, ତା ଦ୍ୱାରା ମଧ୍ୟ ସର୍ବାର୍ଥ ସିଦ୍ଧି ଲାଭ ହୋଇଥାଏ। ଦର୍ଶକ ବନ୍ଧୁ, ଏ ଥିଲା ରୁଦ୍ରାକ୍ଷର ମହିମା। ତ ଆସନ୍ତୁ ଏବେ ଜାଣିବା କେଉଁଭଳି ରୁଦ୍ରାକ୍ଷକୁ ଆମେ ଧାରଣ କରିବା ନାହିଁ। ଶାସ୍ତ୍ର କୁହନ୍ତି, କୃମି ଦୁଷ୍ଟମ ଛିନ୍ନ ଭିନ୍ନମ କଣ୍ଟକୈହୀନମେବ ଚ ବ୍ରଣଯୁକ୍ତମବୃତମ ଚ ରୁଦ୍ରାକ୍ଷାଂ ଷଡ ବିବର୍ଜୟେତ୍। ଶାସ୍ତ୍ର କହିଲେ କି ଏଇ ଛଅ ପ୍ରକାରର ରୁଦ୍ରାକ୍ଷକୁ ଆମକୁ ବର୍ଜନ କରିବା ଉଚିତ। କଣ କଣ? ଯେଉଁ ରୁଦ୍ରାକ୍ଷକୁ ପୋକ କାଟିଥିବେ, ଯେଉଁ ରୁଦ୍ରାକ୍ଷ ଖଣ୍ଡିତ ହୋଇଯାଇଥିବ, ଯେଉଁ ରୁଦ୍ରାକ୍ଷ କଣା ହୋଇଯାଇଥିବ, ଯେଉଁ ରୁଦ୍ରାକ୍ଷରେ ଶିରା ନଥିବ ବା ରୁଦ୍ରାକ୍ଷର ମୁଖ ଦେଖାଯାଉନଥିବ, ଯେଉଁ ରୁଦ୍ରାକ୍ଷ ବ୍ରଣଯୁକ୍ତ ହୋଇଥିବ, ଯେଉଁ ରୁଦ୍ରାକ୍ଷ ପୁରା ଗୋଲ ନଥିବ, ଏଇଭଳି ଛଅ ପ୍ରକାର ରୁଦ୍ରାକ୍ଷକୁ ଆମେ ତ୍ୟାଗ କରିବା ଉଚିତ। ଏଣୁ ଆପଣମାନେ ଯେତେବେଳେ ରୁଦ୍ରାକ୍ଷ ଚୟନ କରୁଛନ୍ତି ଧାରଣ କରିବା ପାଇଁ, ଏହି କଥା ପ୍ରତି ଆପଣ ନିଶ୍ଚୟ ଧ୍ୟାନ ଦିଅନ୍ତୁ। ରୁଦ୍ରାକ୍ଷ ଯେତେବେଳେ ଆମେ ଧାରଣ କରିବା, କଣ କଣ ରହିଛି ଧାରଣ କରିବାର ନିୟମ, ରୁଦ୍ରାକ୍ଷ ଧାରଣ କରିସାରିବା ପରେ କଣ କରିବା ଉଚିତ, କଣ କରିବା ଅନୁଚିତ, ମହିଳାମାନେ ରୁଦ୍ରାକ୍ଷ ଧାରଣ କରିବା ଉଚିତ କି, ମହିଳାମାନଙ୍କର ମାସିକ ଧର୍ମ ସମୟରେ ରୁଦ୍ରାକ୍ଷ ରହିବା ଉଚିତ ନା ଅନୁଚିତ, ଯେତେବେଳେ ଆମେ ସ୍ତ୍ରୀ ସଙ୍ଗମ କରୁଛେ, ସ୍ତ୍ରୀ ସହବାସ କରୁଛେ, ସେ ସମୟରେ ଆମ ଦେହରେ ରୁଦ୍ରାକ୍ଷ ରହିବା ଉଚିତ ନା ଅନୁଚିତ, ଯେତେବେଳେ ଆମେ ମଳମୂତ୍ର ତ୍ୟାଗ କରୁଛେ ସେ ରୁଦ୍ରାକ୍ଷ ସାଧାରଣତଃ 38 ପ୍ରକାରର ଦେଖାଯାଏ। ଶ୍ରୀମଦ ଦେବୀ ଭାଗବତ ସୁନ୍ଦର ଭାବରେ କୁହନ୍ତି, ବଭୁବୁସ୍ତେ ଚ ରୁଦ୍ରାକ୍ଷ 38 ପ୍ରଭେଦତ ସୂର୍ଯ୍ୟ ନେତ୍ର ସମୁଦ୍ଭୂତା କପିଳା ଦ୍ୱାଦଶ ସ୍ମୃତା ସୋମ ନେତ୍ର ସ୍ଥିତା ଶ୍ୱେତା ଅସ୍ତେ ଷୋଡ଼ଶ ବିଧା କ୍ରମାତ୍ ବହ୍ନି ନେତ୍ରୋଦ୍ଭବା କୃଷ୍ଣା 10 ଭେଦା ଭବନ୍ତି। ଶାସ୍ତ୍ର କହିଲେ କି ଦେବାଧିଦେବ ମହାଦେବଙ୍କର ସୂର୍ଯ୍ୟ ନେତ୍ରରୁ, ସୂର୍ଯ୍ୟ ନେତ୍ର କହିଲେ ଦକ୍ଷିଣ ନେତ୍ରରୁ, ଭଗବାନ ଶିବଙ୍କର ଦକ୍ଷିଣ ନେତ୍ରରୁ ଉତ୍ପନ୍ନ ହୋଇଥିବା ରୁଦ୍ରାକ୍ଷ 12 ପ୍ରକାରର, ଚନ୍ଦ୍ର ନେତ୍ରରୁ ବା ବାମ ନେତ୍ରରୁ 16 ପ୍ରକାର ରୁଦ୍ରାକ୍ଷର ସୃଷ୍ଟି ଏବଂ ଅଗ୍ନି ନେତ୍ରରୁ ବା ଉର୍ଦ୍ଧ୍ୱ ନେତ୍ରରୁ 10 ପ୍ରକାରର ରୁଦ୍ରାକ୍ଷର ସୃଷ୍ଟି। ଶାସ୍ତ୍ର କହିଲେ କି ଦକ୍ଷିଣ ନେତ୍ରରୁ 12, ବାମ ନେତ୍ରରୁ 16 ଏବଂ ଉର୍ଦ୍ଧ୍ୱ ନେତ୍ରରୁ 10 ପ୍ରଜାତିର ରୁଦ୍ରାକ୍ଷର ସୃଷ୍ଟି। ଏଇଭଳି ହିସାବକୁ ନେଲେ 12, 16, 10, ଟୋଟାଲ ହେଉଛି 38 ପ୍ରକାରର ରୁଦ୍ରାକ୍ଷ ରହିଛନ୍ତି। ସେ 38 ପ୍ରକାର ରୁଦ୍ରାକ୍ଷ ମଧ୍ୟରୁ ମୁଖ୍ୟତଃ 14 ମୁଖୀ ପର୍ଯ୍ୟନ୍ତ ଶୁଭଦାୟକ ହୋଇଥାଏ ବା ଦେଖିବାକୁ ମିଳିଥାଏ। 14 ମୁଖୀ ରୁଦ୍ରାକ୍ଷ ପରେ ଆଉ ଯେଉଁ ଅବଶିଷ୍ଟ ରହିଲେ, ତା ଭିତରେ ଅଛନ୍ତି ଗଣେଶ ରୁଦ୍ରାକ୍ଷ, ଶିବଲିଙ୍ଗ ରୁଦ୍ରାକ୍ଷ, ଏମିତି ଅନେକ ପ୍ରକାରର ରୁଦ୍ରାକ୍ଷ ରହିଛନ୍ତି। କିନ୍ତୁ ବିଶେଷ ଭାବରେ 14 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଦେଖାଯାଆନ୍ତି। ଶାସ୍ତ୍ର କୁହନ୍ତି, ଏକ ବକ୍ତ୍ର ଶିବ ସାକ୍ଷାତ ବ୍ରହ୍ମ ହତ୍ୟା ବ୍ୟପହିତ, ଦୁଇ ବକ୍ତ୍ରୋ ଦେବ ଦେବ୍ୟା ସ୍ୟାତ୍ ବିବିଧ ନାଶୟେଧିମମ୍। ଶାସ୍ତ୍ର କହିଲେ କି ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ଶିବଙ୍କର ସ୍ୱରୂପ। ଏହି ଏକମୁଖୀ ରୁଦ୍ରାକ୍ଷ ବ୍ରହ୍ମହତ୍ୟା ଭଳି ମହାପାତକକୁ ଦୂର କରିଥାଏ। ଦୁଇମୁଖୀ ରୁଦ୍ରାକ୍ଷ ହେଉଛି ସାକ୍ଷାତ ଶିବ ଏବଂ ଶିବାଙ୍କର ସ୍ୱରୂପ। ଏଇଭଳି ଭାବରେ 14 ମୁଖୀ ପର୍ଯ୍ୟନ୍ତ ରୁଦ୍ରାକ୍ଷ ଦେଖାଯାଆନ୍ତି। ଆହୁରି ମଧ୍ୟ ଶାସ୍ତ୍ର କୁହନ୍ତି, ରୁଦ୍ରାକ୍ଷସ୍ୟ ମୁଖಂ ବ୍ରହ୍ମା ବିନ୍ଦୁ ରୁଦ୍ର ଇତି ରୀତ ବିଷ୍ଣୁ ପୁଚ୍ଛಂ ଭବେଚ୍ଚୈବ ଭୋଗ ମୋକ୍ଷ ଫଳಂ ପ୍ରଦମ। ଶାସ୍ତ୍ର କହିଲେ କି ରୁଦ୍ରାକ୍ଷର ଉପର ଭାଗରେ ଶିବ, ତଳ ଭାଗରେ ସେ ବିଷ୍ଣୁ ଏବଂ ରୁଦ୍ରାକ୍ଷର ମୁଖରେ ବ୍ରହ୍ମାଙ୍କର ବାସ ଅଟେ। ମନ ଭିତରେ ଏବେ ପ୍ରଶ୍ନ ଆସିବ କି ରୁଦ୍ରାକ୍ଷ କଣ ସବୁଦିନ ଆମେ ଧାରଣ କରିବା ନା ଖାଲି ପୂଜା ପାଠ କରିବା ସମୟରେ ଧାରଣ କରିବା? ଶାସ୍ତ୍ର କୁହନ୍ତି, କିମତ୍ର ବହୁନୋକ୍ତେନ ବର୍ଣ୍ଣେନ ପୁନଃ ପୁନଃ ରୁଦ୍ରାକ୍ଷ ଧାରଣମ ନିତ୍ୟମ ତସ୍ମାତ୍ ଏତତ ପ୍ରଶସ୍ୟତେ। ଶାସ୍ତ୍ର କହିଲେ କି ରୁଦ୍ରାକ୍ଷକୁ ଆମେ ନିତ୍ୟ ବା ପ୍ରତିଦିନ ଧାରଣ କରିବା ଶ୍ରେୟସ୍କର ଅଟେ, କିନ୍ତୁ ବିଶେଷ ଭାବରେ ସ୍ନାନେ ଦାନେ ଜପେ ହୋମେ ବୈଶ୍ୱଦେବ ସୁରାର୍ଚନେ ପ୍ରାୟଶ୍ଚିତେ ତଥା ଶ୍ରାଦ୍ଧେ ଦୀକ୍ଷା କାଳେ ବିଶେଷତଃ। ଶାସ୍ତ୍ର କହିଲେ ଦେବତାମାନଙ୍କୁ ସ୍ନାନ କରିବା ସମୟରେ, ଦାନ ଦେବା ସମୟରେ, ଜପ କରିବା ସମୟରେ, ହୋମ କରିବା ସମୟରେ, ବଳି ବୈଶ୍ୱଦେବ ତଥା ଦେବତା ପୂଜନରେ, ପ୍ରାୟଶ୍ଚିତ କର୍ମରେ, ଶ୍ରାଦ୍ଧ ସମୟରେ ଏବଂ ଦୀକ୍ଷା ସମୟରେ ରୁଦ୍ରାକ୍ଷ ଧାରଣ କରିବା ବିଶେଷ ନିୟମ ରହିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଆସୁଛି କି ରୁଦ୍ରାକ୍ଷ ଧାରଣ କରି ଆମେ ଆମିଷ ଖାଇବା ଉଚିତ କି? ଏହାର ଉତ୍ତରରେ ଶାସ୍ତ୍ର କୁହନ୍ତି, ମଦ୍ୟ ମାଂସಂ ତୁ ଲଶୁନಂ ପଲାଣ୍ଡୁ ଶୀଘ୍ରମେବ ଚ ଶ୍ଲେଷାନ୍ତକಂ ବିଡ଼ବରାହಂ ଭକ୍ଷଣେ ବର୍ଜୟେତ୍ ତତଃ। ଶାସ୍ତ୍ର କହିଲେ କି ରୁଦ୍ରାକ୍ଷ ଧାରଣ କରିଥିବା ସମୟରେ ଆମିଷ, ମଦ୍ୟ, ପିଆଜ ରସୁଣ, ସଜନା ଛୁଇଁ ଏସବୁକୁ ବର୍ଜନ କରିବା ଉଚିତ। ଅର୍ଥାତ୍ ଦେହରେ ରୁଦ୍ରାକ୍ଷ ଥିବା ସମୟରେ ଏସବୁ ଜିନିଷକୁ ବର୍ଜନ କରିବା ଉଚିତ। ରୁଦ୍ରାକ୍ଷ ଧାରଣ କରିଲା ପରେ ଆମିଷ, ପିଆଜ ରସୁଣକୁ ତ୍ୟାଗ କରିବା ଉଚିତ। ଯଦି କୌଣସି ମରଣ ଶୌଚକୁ ଯିବାକୁ ପଡେ, ତାହେଲେ ଆପଣ ରୁଦ୍ରାକ୍ଷକୁ ଘରେ ଓହ୍ଲେଇ ଶୁଦ୍ଧ ସ୍ଥାନରେ ରଖି ଆପଣ ମରଣ ଶୌଚକୁ ଯାଇପାରିବେ, ଶ୍ମଶାନକୁ ଯାଇପାରିବେ। ଆଉ କେତେକ ନିୟମ ରହିଛି। ଖାଇବା ସମୟରେ ରୁଦ୍ରାକ୍ଷ ଧାରଣ କରାଯାଏ ନାହିଁ। ମଳମୂତ୍ର ତ୍ୟାଗ କରିବା ସମୟରେ ମଧ୍ୟ ରୁଦ୍ରାକ୍ଷ ଧାରଣ କରିବା ଅନୁଚିତ। ରାତିରେ ଶୋଇବା ସମୟରେ ମଧ୍ୟ ରୁଦ୍ରାକ୍ଷ ଧାରଣ କରିବା ଅନୁଚିତ। ତା ସହିତ ସ୍ତ୍ରୀ ସହବାସ ସମୟରେ ମଧ୍ୟ ରୁଦ୍ରାକ୍ଷ ଧାରଣ କରାଯାଏ ନାହିଁ। ରୁଦ୍ରାକ୍ଷ ଧାରଣ କରି କଦାପି ମିଛ କହିବା ମଧ୍ୟ ଅନୁଚିତ। ଆଉ ଗୋଟେ ବଡ଼ ପ୍ରଶ୍ନ ଆସିବ କି ମହିଳାମାନେ ରୁଦ୍ରାକ୍ଷ ଧାରଣ କରିପାରିବେ ନା ନାହିଁ? ଏହାର ଉତ୍ତରରେ ଶାସ୍ତ୍ର କୁହନ୍ତି, ମହିଳାମାନେ ରୁଦ୍ରାକ୍ଷ ଧାରଣ କରିପାରିବେ, କିନ୍ତୁ ମହିଳାମାନଙ୍କ ପାଇଁ ମଧ୍ୟ କିଛି ବିଶେଷ ନିୟମ ରହିଛି। ଯେମିତିକି ମାସିକ ଧର୍ମ ଆସିବା ପୂର୍ବରୁ ରୁଦ୍ରାକ୍ଷକୁ ବାହାର କରି ଶୁଦ୍ଧ ସ୍ଥାନରେ ରଖିଦେବା ଉଚିତ। ଅର୍ଥାତ୍ ମାସିକ ଧର୍ମ ଚାଲୁଥିବା ସମୟରେ ରୁଦ୍ରାକ୍ଷ ଧାରଣ କରିବା ଅନୁଚିତ। ଯେତେବେଳେ ମାସିକ ଧର୍ମ 7 ଦିନ ଅନ୍ତରାଳରେ ବା 7 ଦିନ ପରେ ଆପଣ ରୁଦ୍ରାକ୍ଷକୁ ଧାରଣ କରିପାରିବେ। ଆଉ ଗୋଟେ ମଧ୍ୟ ନିୟମ ରହିଛି, ଗର୍ଭ ପ୍ରସବ ହେବା ପୂର୍ବରୁ ରୁଦ୍ରାକ୍ଷକୁ ବାହାର କରିଦେବା ଉଚିତ। ଅର୍ଥାତ୍ ଜନନା ଶୌଚ ସମୟରେ ରୁଦ୍ରାକ୍ଷ ଧାରଣ କରିବା ଅନୁଚିତ। ଜନନା ଶୌଚ ସରିବା ପରେ, ଶୁଦ୍ଧ ସ୍ନାନ କରିସାରିବା ପରେ ରୁଦ୍ରାକ୍ଷକୁ ପିନ୍ଧି ପାରିବେ। ଯେତେବେଳେ ବି ରୁଦ୍ରାକ୍ଷକୁ ଆପଣ ଶରୀରରୁ ବାହାର କରିବେ, ପିନ୍ଧିବା ପୂର୍ବରୁ ରୁଦ୍ରାକ୍ଷକୁ ଶୁଦ୍ଧ ଜଳରେ ଧୋଇଦେବେ କିମ୍ବା ଶୁଦ୍ଧ ଜଳ ରୁଦ୍ରାକ୍ଷ ଉପରେ ଛିଞ୍ଚି ଆପଣ ଧାରଣ କରିବେ। ରାତିରେ ଶୋଇବା ପୂର୍ବରୁ ଯେତେବେଳେ ଆପଣ ରୁଦ୍ରାକ୍ଷକୁ ଖୋଲିବେ, ତା ପରଦିନ ସ୍ନାନାଦି କର୍ମ ପରେ ରୁଦ୍ରାକ୍ଷକୁ ଧାରଣ କରିବେ। ଦର୍ଶକ ବନ୍ଧୁ, ରୁଦ୍ରାକ୍ଷ ଧାରଣ କରିବା ବହୁତ କଷ୍ଟସାଧ୍ୟ ଅଟେ, କିନ୍ତୁ ଯେଉଁ ବ୍ୟକ୍ତି ବିଶେଷ ମାନେ ଏହିସବୁ ନିୟମକୁ ପାଳନ କରି ମାନି ରୁଦ୍ରାକ୍ଷ ଧାରଣ କରନ୍ତି, ସେମାନଙ୍କୁ ଅତି ଚମତ୍କାର ଫଳ ପ୍ରାପ୍ତ ହୋଇଥାଏ। ତେଣୁ ରୁଦ୍ରାକ୍ଷ ଧାରଣ କଲେ ସମସ୍ତ ଆପଦ ବିପଦ, ସମସ୍ତ ପାପ ଏବଂ ତ୍ରିତାପରୁ ଉଦ୍ଧାର ମିଳିଥାଏ। ଏଣୁ ରୁଦ୍ରାକ୍ଷ ଧାରଣ କରିବା ଅତି ଶୁଭକର ଅଟେ। କିନ୍ତୁ ରୁଦ୍ରାକ୍ଷ ଧାରଣ କରିବା ପାଇଁ ବହୁତ ଗୁଡ଼ିଏ ନିୟମ ରହିଛି, ଆମକୁ ସେ ନିୟମକୁ ମାନିବାକୁ ପଡ଼ିବ। ଯେମିତିକା ଅସାଧ୍ୟ କାର୍ଯ୍ୟ ଥାଉ ନା କାହିଁକି, ରୁଦ୍ରାକ୍ଷ ଧାରଣ କରିସାରିବା ପରେ ସେ ସମସ୍ତ ଅସାଧ୍ୟ କାର୍ଯ୍ୟ ସିଦ୍ଧି ହୋଇଥାଏ।
ଦର୍ଶକ ବନ୍ଧୁ, ଏ ଥିଲା ରୁଦ୍ରାକ୍ଷ ଉପରେ ସମ୍ୟକ ଧାରଣା। ରୁଦ୍ରାକ୍ଷ ଆମେ କେମିତି ପିନ୍ଧିବା, ରୁଦ୍ରାକ୍ଷ ପିନ୍ଧିବାର ନିୟମ କଣ, ରୁଦ୍ରାକ୍ଷ ପିନ୍ଧି ସାରିବା ପରେ କେଉଁ କେଉଁ କଥା ପ୍ରତି ଆମକୁ ଧ୍ୟାନ ଦେବାକୁ ପଡିବ। ତ ଆଶା କରିବି ଆଜିର ଟପିକ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ, ତାହେଲେ ଟପିକକୁ ଲାଇକ୍ କରିବେ। ଆପଣଙ୍କୁ ନିବେଦନ କରିବି, ବହୁତ ଲୋକଙ୍କୁ ସେୟାର କରିବେ। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ଟପିକ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।